ନମସ୍କାର, ପ୍ରାଇମ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଳମ୍ବ କାହିଁକି, କ୍ଷତିଭରଣା କରିବ କିଏ? ଶେଷରେ ସତ ମାନିଲେ ରାଜ୍ୟ ସରକାର। ଫାଇଲରେ ଫସିଛି ନିଯୁକ୍ତି ବିନା କର୍ମଚାରୀଙ୍କ ମରୁଡ଼ି। ମୁଖ୍ୟ ଶାସନ ସଚିବଙ୍କ ଚିଠିକୁ ବି ବେଖାତିର। ଦେଖିବା ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ। ରତ୍ନଭଣ୍ଡାର ନକଲି ଚାବିର ଗୁମର ଖୋଲିଲା ଅର୍ଗସର ଏକ୍ସକ୍ଲୁସିଭ ଦସ୍ତାବିଜ। ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଲେଖାଯାଇନି ଚିଠି। ମିଛ କହିଥିଲେ କି ତତ୍କାଳୀନ ଜିଲ୍ଲାପାଳ? ଆରଟିଆଇ ଖୁଲାସା ପରେ ବି କାହିଁକି ଚୁପ୍ ଆଇନ ମନ୍ତ୍ରୀ? କ୍ୟାପିଟାଲ ରୋଡ୍ ଡେଭଲପମେଣ୍ଟ ନାଁରେ ମହାଘୋଟାଲା। ସିଏଜିଙ୍କ ଆପତ୍ତି, ମାଗିଲେ ସ୍ପଷ୍ଟୀକରଣ। ଯନ୍ତ୍ରୀଙ୍କ ମୁଣ୍ଡରେ ଦୋଷ ଲଦି ଖସିବାକୁ ବିଭାଗର ଚାଲ। ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ। ରାଜ୍ୟରେ ରକ୍ତହୀନତାର ଶିକାର ମହିଳା ଶିଶୁ। ଗଜପତି, ମାଲକାନଗିରି ଓ ଅନୁଗୁଳରେ ଅଣାୟତ୍ତ। 5 ବର୍ଷରେ 20% ବଢ଼ିଛନ୍ତି ଆକ୍ରାନ୍ତ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 5 ରିପୋର୍ଟରୁ ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର। ଚାଷୀଙ୍କୁ ମାରୁଛି ମଣ୍ଡି। ସମୟ ସରୁଛି, ସମସ୍ୟାର ବାହାରୁନି ସମାଧାନ। ସରକାରଙ୍କ ବିରୋଧରେ ତାତିଲେଣି ଅନ୍ନଦାତା। କଣାସ, କଳାହାଣ୍ଡି ଓ ଗଞ୍ଜାମରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପଞ୍ଚାୟତ ନିର୍ବାଚନରେ ପାରିବାରିକ ପେଞ୍ଚ। ସରପଞ୍ଚ ପାଇଁ ବାଛିଲେ ଜୀବନସାଥୀ। ରାୟଗଡ଼ାରେ 3 ଯା ଲଢ଼େଇ। ବଲାଙ୍ଗୀରରେ ଗୋଟିଏ ପରିବାରର 7 ପ୍ରାର୍ଥୀ। ପଛରେ ପଡ଼ିନାହାନ୍ତି ପାଠୁଆ ଓ ବିଦେଶ ଫେରନ୍ତା। ଏବଂ ଦିଲ୍ଲୀରେ ଫଟୋ, ନୂଆପଡ଼ାରେ ଉତ୍ସାହ। ସାଧାରଣତନ୍ତ୍ର ଦିବସରେ ସଂଗ୍ରାମୀ ଜଗଦୀଶଙ୍କ ଜୟକାର। ପଟ୍ଟଚିତ୍ର ପରେ ପରିବାର ସହିତ ପୁରା ଜିଲ୍ଲାରେ ଖୁସି। ଭେଳା ଗାଁରୁ ଦେଖିବା ଅର୍ଗସର ସ୍ପେଶାଲ ରିପୋର୍ଟ। ନିଯୁକ୍ତି ନ ପାଇ ବର୍ଷ ବର୍ଷ ଧରି ବାରଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି ରାଜ୍ୟର ଶିକ୍ଷିତ ବେକାରମାନେ। ଆଉ ଏପଟେ ବିଭିନ୍ନ ପାହ୍ୟାରେ ବ୍ୟାପକ ପଦବୀ ଖାଲି ଯୋଗୁଁ ସରକାରୀ କାର୍ଯ୍ୟ ବି ବ୍ୟାହତ ହେଉଛି। ତେବେ ବିଭିନ୍ନ ବିଭାଗର ଖାଲି ପଡ଼ିଥିବା ପଦପଦବୀଗୁଡ଼ିକ କିପରି ପୂରଣ ହେବ ସେ ନେଇ ରାଜ୍ୟ ସରକାର ବର୍ଷେ ତଳୁ ଘୋଷଣା କରିଥିଲେ ବି ତାହା ଏବେ ବି ଶୀତଳ ଭଣ୍ଡାରରେ ପଡ଼ିଛି। ଆସନ୍ତୁ ଦେଖିବା ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ। ନାହିଁ ନାହିଁରେ ଚାଲିଛି ସରକାରୀ ସେବା। ନିଯୁକ୍ତି ନଥିବାରୁ ଅଫିସରେ ଅଧିକାରୀଙ୍କ ମରୁଡ଼ି। ସ୍ୱାସ୍ଥ୍ୟ, ଶିକ୍ଷା ଓ ଗୃହ ବିଭାଗରେ ଅଧିକ ପଦବୀ ଖାଲି। ଫାଇଲରେ ଅଟକିଛି ସରକାରଙ୍କ ନିଯୁକ୍ତି ଘୋଷଣା। ଗୁରୁତ୍ୱପୂର୍ଣ୍ଣ ସେବା ବ୍ୟାହତ, କ୍ଷତିଭରଣା କରିବ କିଏ? ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶକୁ କିପରି ବିଭିନ୍ନ ବିଭାଗ ବେଖାତିର କରୁଛନ୍ତି, ଏ ଚିଠି ହିଁ ତାର ଉଦାହରଣ। ନଜର ପକାନ୍ତୁ ସମସ୍ତ ବିଭାଗକୁ ମୁଖ୍ୟ ଶାସନ ସଚିବ ଲେଖିଥିବା ଏ ଚିଠି ଉପରେ, ଯେଉଁଥିରେ ଲେଖାଯାଇଛି ଯେ ବିଭିନ୍ନ ପାହ୍ୟାରେ ବ୍ୟାପକ ପଦବୀ ଖାଲି ଯୋଗୁଁ ସରକାରୀ କାର୍ଯ୍ୟ ବ୍ୟାହତ ହେଉଛି। ତେଣୁ କେଉଁ ବିଭାଗର କେଉଁ ବର୍ଗରେ କେତେ ସଂଖ୍ୟକ ପଦବୀ ଖାଲି ପଡ଼ିଛି ତାହାର ଡାଟାବେସ୍ ପ୍ରସ୍ତୁତ କରିବା ସହିତ ନିର୍ଦ୍ଦିଷ୍ଟ ୱେବସାଇଟ୍ରେ 31 ଡିସେମ୍ବର 2021 ସୁଦ୍ଧା ଅପଲୋଡ୍ କରିବାକୁ ନିର୍ଦ୍ଦେଶ ଥିଲା। ଏଥିପାଇଁ ପ୍ରତି ବିଭାଗରେ ଯୁଗ୍ମ ସଚିବ ସ୍ତରର ଜଣେ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯାଇଥିଲା। ମାତ୍ର ତାହା ହୋଇନଥିବାରୁ ପ୍ରକ୍ରିୟା ଆଗକୁ ଆଗେଇ ପାରିନାହିଁ, ଯାହାକୁ ଦୃଷ୍ଟିରେ ରଖି ପୁଣିଥରେ ସମସ୍ତ ବିଭାଗକୁ ଚିଠି ଲେଖିବାକୁ ବାଧ୍ୟ ହୋଇଛନ୍ତି ମୁଖ୍ୟ ଶାସନ ସଚିବ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପୂର୍ବତନ ପ୍ରଶାସକ।
ଚିଫ୍ ସେକ୍ରେଟାରୀ ଗୋଟେ ମାସରେ 2ଥର ମିଟିଂ କରନ୍ତି ସେକ୍ରେଟାରୀମାନଙ୍କର, ପହିଲାଟା 16 ତାରିଖ ଛୁଟି ହେଲେ ପରଦିନ କରନ୍ତି। ସେଇଥିପାଇଁ ସବୁ ଏଗୁଡ଼ା ଉଠେ। ଏ ଫିଗର ଗୁଡ଼ାକ, ଏଇ ଯେଉଁ ଫିଗର ମଗା ହେଉଛି, ଏ ଫିଗର ସବୁ ଥିବ। ଏଗୁଡ଼ା ପ୍ଲାନ୍ ୱେରେ ପ୍ରତିବର୍ଷ କରିବା କଥା। ହଠାତ୍ ମନେ ପଡ଼ୁଛି ଇଲେକ୍ସନ୍ ପୂର୍ବରୁ କାହିଁକି? ଏଇଟା ଉଚିତ ନୁହେଁ।
ସେପଟେ ତଥ୍ୟ କହୁଛି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଅଧୀନରେ ପ୍ରାୟ 1,20,000ରୁ ଅଧିକ ପଦବୀ ଖାଲି ପଡ଼ିଛି, ଯାହା ମଧ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ 27,000ରୁ ଅଧିକ ପଦବୀ ଖାଲି ପଡ଼ିଥିବା ବେଳେ ଉଚ୍ଚଶିକ୍ଷା ବିଭାଗରେ ପାଖାପାଖି 8,000 ଏବଂ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗରେ ପ୍ରାୟ 2,000 ପଦବୀ ଖାଲି ପଡ଼ିଛି। ସେହିପରି ସ୍ୱାସ୍ଥ୍ୟ ବିଭାଗରେ 15,000ରୁ ଅଧିକ ପଦବୀ ଖାଲି ପଡ଼ିଥିବା ବେଳେ ଗୃହ ବିଭାଗରେ ଖାଲି ପଡ଼ିଥିବା ପଦବୀ ସଂଖ୍ୟା 14,000ରୁ ଅଧିକ। ଏହାବାଦ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗରେ ବିଭିନ୍ନ ପାହ୍ୟାର 7,000ରୁ ଅଧିକ ପଦବୀ ଖାଲି ପଡ଼ିଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ବି ପ୍ରାୟ 6,000 ପର୍ଯ୍ୟନ୍ତ ପଦବୀ ଖାଲି ପଡ଼ିଛି। ଜଙ୍ଗଲ ଓ ପରିବେଶ ବିଭାଗରେ ପ୍ରାୟ 4,000 ପଦବୀ ଖାଲି ପଡ଼ିଥିବା ବେଳେ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗରେ ପାଖାପାଖି 4,500 ପଦବୀ ଖାଲି ରହିଛି। ଏହାବାଦ ଜଳସେଚନ, ପୂର୍ତ୍ତ, ନଗର ଉନ୍ନୟନ, ପଞ୍ଚାୟତିରାଜ, ଗ୍ରାମ୍ୟ ଉନ୍ନୟନ ଆଦି ବିଭାଗରେ ମଧ୍ୟ ବ୍ୟାପକ ପଦବୀ ଖାଲି। ଏତେ ସଂଖ୍ୟକ ପଦବୀ ଖାଲି ପଡ଼ିବା ପଛରେ ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ ଥିବା କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ।
ଏଇ ଯେଉଁ ଚାକିରି ଦେବା କଥାଟା ପ୍ରତିବର୍ଷ ଠିକ୍ ଇଏ ଭୋଟ ବେଳ ଆଇଲେ ଘୋଷଣା ହେଇଯାଏ, ଅମୁକ ଏତେ ସ୍କୁଲ ଶିକ୍ଷକ ରହିବେ, ଏତେ ଅମୁକ ରହିବେ। ଏସବୁ ମିଛ। କାରଣ ଏଥିପାଇଁ କି ସାଙ୍କସନ୍ ପୋଷ୍ଟ ଗୁଡ଼ିକ ପାଇଁ ଯେଉଁ ଟଙ୍କାର ଆବଶ୍ୟକତା ଆମେ ଦେଖିଦେବା ଏଇ ବଜେଟରେ ବର୍ଷକ ପାଇଁ ସେ ଦେଇଛନ୍ତି କି ନା ନାହିଁ।
ତେବେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ମଧ୍ୟରେ ପ୍ରାୟ 64,000 ତୃତୀୟ ଶ୍ରେଣୀ ପାହ୍ୟାର ଥିବାବେଳେ 23,000ରୁ ଅଧିକ ହେଉଛି ଚତୁର୍ଥ ଶ୍ରେଣୀ ପାହ୍ୟାର। ପ୍ରଥମ ଶ୍ରେଣୀ ବା ଗ୍ରେଡ୍ ଏ ପାହ୍ୟାରେ ପ୍ରାୟ 9,000 ପଦବୀ, ଦ୍ୱିତୀୟ ଶ୍ରେଣୀ ବା ଗ୍ରେଡ୍ ବିରେ ପାଖାପାଖି 25,000 ପଦବୀ ଖାଲି ପଡ଼ିଛି। ଏହାଛଡ଼ା ଗ୍ରାଣ୍ଟ ଇନ୍ ଏଡ୍ ସଂସ୍ଥାଗୁଡ଼ିକରେ ବି 11,000ରୁ ଅଧିକ ପଦବୀ ଖାଲି ପଡ଼ିଛି। ଏତେ ସଂଖ୍ୟକ ପଦବୀ ଖାଲି ଥିବାରୁ ସେବା ବି ବ୍ୟାହତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ରାଜ୍ୟରେ ରକ୍ତହୀନତାର ଶିକାର ମହିଳା ଓ ଶିଶୁ। ଗଜପତି, ମାଲକାନଗିରି ଓ ଅନୁଗୁଳରେ ଅଣାୟତ୍ତ ସ୍ଥିତି। 5 ବର୍ଷରେ 20% ବଢ଼ିଛନ୍ତି ଆକ୍ରାନ୍ତ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 5 ରିପୋର୍ଟର ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର। ଦେଖିବା ରିପୋର୍ଟ।
ରାଜ୍ୟରେ ମହିଳା ଓ ଶିଶୁଙ୍କ ମଧ୍ୟରେ ବଢୁଛି ରକ୍ତହୀନତା। ମାଲକାନଗିରି, ଅନୁଗୁଳ ଓ ଗଜପତି ଜିଲ୍ଲାରେ ସ୍ଥିତି ଅଣାୟତ୍ତ। ଗତ 5 ବର୍ଷରେ ରାଜ୍ୟରେ 15ରୁ 20% ବଢ଼ିଛି ରକ୍ତହୀନତା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5 ରିପୋର୍ଟରୁ ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର। ମାଲକାନଗିରି, ଅନୁଗୁଳ ଓ ଗଜପତି ଜିଲ୍ଲାରେ ସବୁଠୁ ଅଧିକ ଭୟଙ୍କର ରୂପ ନେଇଛି ରକ୍ତହୀନତା। ମାଲକାନଗିରି ଜିଲ୍ଲାରେ 6ରୁ 59 ମାସର ଶିଶୁଙ୍କ ଭିତରେ 78.7% ରକ୍ତହୀନତାର ଶିକାର। ସେହିଭଳି 15ରୁ 49 ବର୍ଷ ବୟସ୍କା ମହିଳାଙ୍କ ଭିତରେ ଅନୁଗୁଳ ଜିଲ୍ଲାରେ ସର୍ବାଧିକ 75.8%, ଗର୍ଭବତୀଙ୍କ ମଧ୍ୟରେ ଗଜପତି ଜିଲ୍ଲାରେ ସର୍ବାଧିକ 77.4%, 15ରୁ 19 ବର୍ଷ ବୟସ୍କାଙ୍କ ଭିତରେ ଅନୁଗୁଳରେ ସର୍ବାଧିକ 85.7% ଯୁବତୀ ରକ୍ତହୀନତାର ଶିକାର ହୋଇଛନ୍ତି। ତେବେ ମାଲକାନଗିରି ଜିଲ୍ଲାରେ ମହିଳାମାନଙ୍କୁ କେବଳ ଆଇରନ୍ ଟାବଲେଟ୍ ଦିଆଯାଉଛି, କିନ୍ତୁ ରକ୍ତହୀନତା ଦୂର କରିବା ପାଇଁ ଆବଶ୍ୟକ ହେଉଥିବା ପୋଷଣଯୁକ୍ତ ଖାଦ୍ୟ ମିଳୁନଥିବା ଅଭିଯୋଗ ଆଣିଛନ୍ତି ଜିଲ୍ଲାବାସୀ।
ଏଠି ସରକାର କେବଳ ଆଇରନ୍ ଟାବଲେଟ୍ ଦେଇ ଦେଇକିରି ନିଜର କାମଟାକୁ ଶେଷ କରିଦେଉଛି। ପୁଷ୍ଟିହୀନତାକୁ ଆଉ ରକ୍ତହୀନତାକୁ ରୋକିବା ପାଇଁ ଆଇରନ୍ ଟାବଲେଟ୍ ସହ ସେମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟ ମଧ୍ୟ କରିବାକୁ ପଡ଼ିବ, ତାଙ୍କୁ ଖାଦ୍ୟପେୟର ଭଲ ଖାଦ୍ୟପେୟର ବ୍ୟବସ୍ଥା କରିବାକୁ ପଡ଼ିବ, ଯାହାକି ମାଲକାନଗିରି ଭଳିଆ 30 ନମ୍ବର ଜିଲ୍ଲାରେ କେବଳ ଆଇରନ୍ ଟାବଲେଟ୍ ବ୍ୟତୀତ ଆଉ କିଛି ଏଠି ଲୋକ।
ଅନ୍ୟପଟେ ପୁରା ରାଜ୍ୟରେ ଗତ 5 ବର୍ଷ ଭିତରେ ରକ୍ତହୀନତା ଜନିତ ସମସ୍ୟାରେ ସୁଧାର ଆସିବା ବଦଳରେ ସ୍ଥିତି ଆହୁରି ବିଗିଡ଼ିଛି। 2015ରୁ 16 ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 4ର ରିପୋର୍ଟ ହିସାବରେ ଓଡ଼ିଶାରେ 6 ମାସରୁ 59 ମାସର ଶିଶୁଙ୍କ ଭିତରେ 44.6% ଶିଶୁ ରକ୍ତହୀନତାର ଶିକାର ହୋଇଥିଲେ। 5 ବର୍ଷ ପରେ ଅର୍ଥାତ୍ 2019-20ର ଏନ୍ଏଫ୍ଏଚ୍ଏସ୍ 5ରେ ଏହା ବୃଦ୍ଧି ପାଇ 64.2%ରେ ପହଞ୍ଚିଛି। ସେଭଳି ଏନ୍ଏଫ୍ଏଚ୍ଏସ୍ 4ରେ 15ରୁ 49 ବର୍ଷ ବୟସ୍କ 51.2% ମହିଳା ରକ୍ତହୀନତାର ଶିକାର ହୋଇଛନ୍ତି। ଏନ୍ଏଫ୍ଏଚ୍ଏସ୍ 5ରେ ଏହା 64.4କୁ ବୃଦ୍ଧି ପାଇଛି। 15ରୁ 49 ବର୍ଷ ବୟସ୍କା ଗର୍ଭବତୀ ମହିଳା କ୍ଷେତ୍ରରେ ଏନ୍ଏଫ୍ଏଚ୍ଏସ୍ 4ରେ ଏହା 47.6% ଥିଲାବେଳେ ଏନ୍ଏଫ୍ଏଚ୍ଏସ୍ 5 ହିସାବରେ 61.8%କୁ ବଢ଼ିଛି। କରୋନା ଯୋଗୁଁ ଅଙ୍ଗନବାଡ଼ି ବନ୍ଦ ଥିବାରୁ ସରକାରଙ୍କ ପକ୍ଷରୁ ମିଳୁଥିବା ପୋଷଣଯୁକ୍ତ ଖାଦ୍ୟ ଘରେ ପହଞ୍ଚାଯିବାର ବ୍ୟବସ୍ଥା ହୋଇଛି। ପୂର୍ଣ୍ଣ ମାତ୍ରାରେ ଶିଶୁ ଓ ମହିଳାଙ୍କ ପାଖରେ ଖାଦ୍ୟ ନ ପହଞ୍ଚିବା ଏବଂ ନିମ୍ନମାନର ଖାଦ୍ୟ ପହଞ୍ଚିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା କୁହନ୍ତି ବିରୋଧୀ।
ଯେଉଁ SHG ମାନଙ୍କୁ ଆଜି ତାରିଖରେ ଦେଇଛନ୍ତି କି ଯେଉଁ ସଂସ୍ଥାମାନଙ୍କୁ ଦେଇଛନ୍ତି ଛତୁଆ ସପ୍ଲାଇ କରିବା ପାଇଁ, ତାଙ୍କଠୁ ସ୍ଥାନୀୟ ବିଧାୟକମାନେ ବ୍ଲକ ପିଛା 50,000 ଟଙ୍କା ଲାଞ୍ଚ ନେବେ, ସରକାରୀ ଅଧିକାରୀମାନେ ଲାଞ୍ଚ ନେବେ। ତେଣୁକରି ଯେଉଁ ସବଷ୍ଟାଣ୍ଡାର୍ଡ଼ ଛତୁଆ ଏବଂ ଖରାପ ହେଇଥିବା ଛତୁଆ, ତେଣୁକରି ଯେତେବେଳେ ଯେଉଁ ଉଦ୍ଦେଶ୍ୟରେ ଯୋଜନା ତିଆରି ହେଇଛି ଯେ ସୁଷମ ଖାଦ୍ୟ ପାଇବେ, ଇଏ କଥାଟି ହେବ କେମିତି? ତେଣୁକରି ରାଜ୍ୟ ସରକାର ଏଥିରେ ସମ୍ପୂର୍ଣ୍ଣ ଦୋଷୀ।
ସରକାରୀ ଯୋଜନାରେ ମାଆମାନଙ୍କୁ କିଛି ଆଇରନ୍ ଟାବଲେଟ୍ ଦେଇଦେବା, କିଛି ଭିଟାମିନ୍ ଟାବଲେଟ୍ କ୍ୟାପସୁଲ୍ ଦେଇଦେବା, ଠିକ୍ ଟାଇମ୍ରେ ଇଞ୍ଜେକ୍ସନ୍ ଦେଇଦେଲେ ଯେ ତାଙ୍କର ପୁଷ୍ଟିହୀନତାର ସମସ୍ୟାର ମୁକ୍ତି ମିଳିବ ତା ନୁହେଁ। ବ୍ଲକ ସ୍ତରରେ ବିଭିନ୍ନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି, ଜନମଙ୍ଗଳ ଅଧିକାରୀ ଅଛନ୍ତି, କାମ କରୁଛନ୍ତି। ସେମାନେ କେତେ ଥର ଯାଇକରି ଛତୁଆ ଯେଉଁଠି ହେଉଛି, ପ୍ୟାକେଜ୍ ହେଉଛି, ଯେ ଯେଉଁ ରେସିଓରେ ଆମର ବିଭିନ୍ନ ରହିଛି ସବୁ ପ୍ରକାର ଉପାଦାନକୁ ନେଇକି ଛତୁଆ ଗୁଣ୍ଡ ହେବା ଦରକାର, ସେଟା ଜମା ହେଉନାହିଁ।
ଶିଶୁ ଓ ମହିଳାଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ଅନେକ ଯୋଜନା, କିନ୍ତୁ ଗ୍ରାଉଣ୍ଡରେ ଯୋଜନା କେତେ ଫଳପ୍ରଦ ତାହା ଏନ୍ଏଫ୍ଏଚ୍ଏସ୍ 5ର ତଥ୍ୟ ସ୍ପଷ୍ଟ କରୁଛି। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ରତ୍ନଭଣ୍ଡାର ନକଲି ଚାବିର ଗୁମର ଖୋଲିଲା ଅର୍ଗସର ଏକ୍ସକ୍ଲୁସିଭ୍ ଦସ୍ତାବିଜ। ନକଲି ଚାବି ସମ୍ପର୍କରେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଲେଖାଯାଇନି ଚିଠି। ମିଛ କହିଥିଲେ କି ତତ୍କାଳୀନ ଜିଲ୍ଲାପାଳ?
ଆରଟିଆଇ ଖୁଲାସା ପରେ ବି କାହିଁକି ଚୁପ୍ ଆଇନ ମନ୍ତ୍ରୀ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଦେଖିବା ଅର୍ଗସର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଖୋଲିଗଲା ରତ୍ନଭଣ୍ଡାର ନକଲି ଚାବିର ଗୁମର। ଅର୍ଗସ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। ଆରଟିଆଇ ତଥ୍ୟରୁ ମହାଖୁଲାସା। ନକଲି ଚାବି ସମ୍ପର୍କରେ ଶ୍ରୀଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟକୁ କରାଯାଇ ନାହିଁ ଲିଖିତ ଚିଠି। ମିଛ କହିଥିଲେ କି ସେତେବେଳର ଜିଲ୍ଲାପାଳ? କାହିଁକି ଆଇନ ମନ୍ତ୍ରୀଙ୍କ ମୁହଁରେ ତୁଣ୍ଡି?
ସେ ସିଲ୍ଡ ଏନଭେଲପ୍, ସେଥିରେ ଦେର୍ ଆର୍ ଫ୍ୟୁ କିଜ୍, ଆଉ ସେଥିରେ ଉପରେ ଯାହା ଲେଖା ହେଇଛି ମୁଁ ସେ କଥା ଆପଣମାନଙ୍କୁ କାଲି ସମସ୍ତଙ୍କୁ ଜଣେଇଛି। କାଲି ଯେଉଁ ପ୍ରକାର ଭାବରେ ଆମକୁ ଏଇ ଯେଉଁ ଏନଭେଲପଟା ମିଳିଛି, ସେଇଟା ବି ତା ଆମମାନଙ୍କର ମଧ୍ୟ ଯେଉଁ ଆଉ ଥରେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଯେଉଁ ଲୀଳା ଆମେ ଗୋଟେ ଦେଖିପାରି।
ଜୁନ୍ 13, 2018ରେ ଭିତର ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ମିଳିଯାଇଥିବା ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ସେତେବେଳର ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ତେବେ ନକଲି ଚାବି ନେଇ ଶ୍ରୀଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟକୁ ଜଣାଯାଇଥିଲା ତ? ଆରଟିଆଇରେ ମଗାଯାଇଥିବା ତଥ୍ୟର ଉତ୍ତରରେ ରେକର୍ଡ ରୁମ୍ର କର୍ତ୍ତୃପକ୍ଷଙ୍କ ଉତ୍ତର କହୁଛି, ଜୁନ୍ 13, 2018ରୁ ଅଗଷ୍ଟ 6, 2018 ମଧ୍ୟରେ ଜିଲ୍ଲାପାଳଙ୍କ ଅଫିସ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ କୌଣସି ଚିଠି ଲେଖାଯାଇ ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି 2018 ଏପ୍ରିଲରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯାଇଥିଲା ଟିମ୍। ଭିତର ରତ୍ନଭଣ୍ଡାର ଚାବି ହଜିଥିବା ଘଟଣା ଆସିଲା ସାମ୍ନାକୁ। ତେବେ ଜିଲ୍ଲା ରେକର୍ଡ ରୁମ୍ରୁ ନକଲି ଚାବି ମିଳିଥିବା ନେଇ 2018 ଜୁନ୍ 13 ତାରିଖରେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଗଣମାଧ୍ୟମ ଜରିଆରେ ଜଣାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ନକଲି ଚାବି ସତରେ ଯଦି ଜିଲ୍ଲା ରେକର୍ଡ ରୁମ୍ରେ ରଖାଯାଇଥିଲା ଏବଂ ଏହି ନକଲି ଚାବି ମିଳିବା ଯଦି ସତ୍ୟ, ତେବେ ଜିଲ୍ଲା ପ୍ରଶାସନ ତରଫରୁ ଶ୍ରୀଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟକୁ ଲିଖିତ ଚିଠି କରାଯାଇନଥିଲା କାହିଁକି? ନକଲି ଚାବି ମିଳିବା ଘଟଣା ମିଛ ନୁହେଁ ତ? ଲୋକଙ୍କ ଆକ୍ରୋଶକୁ ସରକାରଙ୍କୁ ବଞ୍ଚାଇବା ପାଇଁ ଜିଲ୍ଲାପାଳ ଗଣମାଧ୍ୟମରେ ମିଛ କହିନଥିଲେ ତ?
ଯଦି ନକଲି ଚାବି ସତରେ ମିଳିଥିଲା, ତାହେଲେ ଚାବି ମିଳିଥିବା ନେଇକି କାହିଁକି ଚିଠି ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ ଶ୍ରୀମନ୍ଦିର ପ୍ରଶାସନକୁ, ତା ନେଇ ବଡ଼ ପ୍ରଶ୍ନ ଅଛି। ଚାବି ହଜିବା ମିଥ୍ୟା ବୋଲି ମୋତେ ସନ୍ଦେହ ହେଉଛି।
ଯେଉଁ ପୂର୍ବତନ ଜିଲ୍ଲାପାଳ ଅଗ୍ରୱାଲା ସେ ଯେଉଁ କହିଲେ ଚାବି ମୋ ପାଖରେ ଅଛି, ଏଠି ମ୍ୟାନେଜିଂ କମିଟିର ମିଟିଂରେ ସେ ସମସ୍ତଙ୍କୁ ଭୂତେଇ ଦେଲେ ଯେ ମୋ ପାଖରେ ଚାବି ଅଛି। ଯଦି ତାଙ୍କ ପାଖରେ ଚାବି ଥିଲା ତାହେଲେ ଭିତରକୁ ଯାଇ ଯେଉଁ ମନ ନେଇ ଯାଇଥିଲେ ଜଗନ୍ନାଥ ତାଙ୍କୁ ଆଘାତ ଦେଲେ।
22,27,918 ଟଙ୍କା ଖର୍ଚ୍ଚ ହେଲା। ରିପୋର୍ଟ କ'ଣ ହେଲା ତାର ତ ସାର୍ବଜନୀନ କରାଗଲାନି, ଡୁପ୍ଲିକେଟ୍ ଚାବି ମିଳିଲାନି, ଅରିଜିନାଲ ଚାବି ମିଳିଲାନି।
ନଜର ପକାନ୍ତୁ 2018 ଏପ୍ରିଲ 4 ତାରିଖରେ ଅନୁଷ୍ଠିତ ହୋଇଥିବା ଜରୁରୀ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ଉପରେ। 1978 ମସିହା ତାଲିକା ଅନୁସାରେ ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି ପାଇଁ ନିଷ୍ପତ୍ତି ହେଲା। ଏହା ଭିତରେ 4 ବର୍ଷ ପୂରିବାକୁ ବସିଲାଣି, ତେବେ ରତ୍ନ ଗଣନା ହେଲା ନାହିଁ। ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି ତ ରତ୍ନ ଅଳଙ୍କାର, ନା ଚୋରି ହୋଇଯାଇଛି ପ୍ରଭୁଙ୍କ ଅଳଙ୍କାର? ରତ୍ନଭଣ୍ଡାର ଖୋଲିବାକୁ କାହିଁକି ଭୟ, କାହିଁକି ଚୁପ୍ ଆଇନ ମନ୍ତ୍ରୀ?
ଭଗବାନ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାର ଖୋଲାଯିବାର ନିଷ୍ପତ୍ତି ହେଇଛି ପୂର୍ବରୁ, ତାହେଲେ ଆଜି ପର୍ଯ୍ୟନ୍ତ ତା ଯାଏଁ ଖୋଲାଯାଉନି କାହିଁକି? କାରଣ ସରକାର ଡରୁଛନ୍ତି ଯେ ସେଇ ରତ୍ନଭଣ୍ଡାରରେ ଥିବା ରତ୍ନ ଗାୟବ ହେଇଛି।
ଗୋଟେ ପରେ ଗୋଟେ ମିଛ କହି ସରକାର ଧରା ପଡ଼ୁଛନ୍ତି। ସରକାରଙ୍କର ଉଦ୍ଦେଶ୍ୟ ନୁହେଁ ରତ୍ନଭଣ୍ଡାର ଖୋଲିବା ଏବଂ ତାକୁ ଗଣତି କରିବା, ଠିକ୍ ଅଛି କି ନାହିଁ ଦେଖିବା। ଯଦି ଖୋଲାଯିବ ତାହେଲେ ସରକାର ଜାଣିଛନ୍ତି ସରକାରଙ୍କର ଏଭଳି କାଣ୍ଡ କାରନାମା ଧରା ପଡ଼ିଯିବ, ସରକାର ବି ଭାଙ୍ଗିଯିବାର ସମ୍ଭାବନା ରହିଛି।
କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ। ରତ୍ନଭଣ୍ଡାର ନ ଖୋଲି ପ୍ରତାରିତ କରିନାହାନ୍ତି କି ରାଜ୍ୟ ସରକାର? ଏବେ ବଡ଼ ପ୍ରଶ୍ନ, କେବେ ଖୋଲିବ ଭିତର ରତ୍ନଭଣ୍ଡାର? ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଖବର ଜାରି ରହିବ, ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଚାଷୀଙ୍କୁ ମାରୁଛି ମଣ୍ଡି, ସମୟ ସରୁଛି ହେଲେ ସମସ୍ୟାର ବାହାରୁନି ସମାଧାନ। ରାଜ୍ୟ ସରକାରଙ୍କ ବିରୋଧରେ ତାତିଲେଣି ଅନ୍ନଦାତା। କଣାସ, କଳାହାଣ୍ଡି ଓ ଗଞ୍ଜାମରୁ ଦେଖିବା ଅର୍ଗସର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଗଡୁଛି ସମୟ, ହେଲେ ବାହାରୁନି ସମାଧାନର ବାଟ। ରାସ୍ତାରେ ଶହ ଶହ ଚାଷୀ, କେବେ ସୁଧୁରିବ ମଣ୍ଡି ସମସ୍ୟା? ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ ସବୁଠି ମଣ୍ଡି ତାତି। କେତେବେଳେ ମିଲର୍ସଙ୍କ ମନମାନି, ଆଉ କେତେବେଳେ ଟୋକନ ଟେନସନ୍। ବିକ୍ରି ହୋଇପାରୁନି ଧାନ, ତେଜୁଛି ଚାଷୀ ଅସନ୍ତୋଷ।
ଗଞ୍ଜାମରେ ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ଧାରଣା। ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁରକୁ ଯାଉଥିବା ପାଣି ପ୍ରକଳ୍ପକୁ ବନ୍ଦ କଲେ ଚାଷୀ। ମାସେ ବିତିବାକୁ ଗଲାଣି, ଗଞ୍ଜାମରେ ଧାନ କିଣା ମନ୍ଥର ଗତିରେ ଚାଲିଛି। ସ୍ଥିତି ଏଭଳି ଯେ ଟୋକନ ଅବଧି ସରିଲାଣି, ହେଲେ ଧାନ ଉଠୁନାହିଁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମ ଏରିଆରୁ ପାଣି ଯାଉଛି, ବାଲି ଯାଉଛି, ମାଟି ଯାଉଛି, ସବୁ ଯାଉଛି, କିନ୍ତୁ ଆମର ଚାଷୀ ଅହରହ ସମସ୍ୟା ନେଇକିରି ବର୍ଷ ତମାମ କଷ୍ଟ ପଡ଼ିକିରି ଚାଷ କାର୍ଯ୍ୟ କଲା ପରେ ମଧ୍ୟ ସେମାନଙ୍କର ଧାନ କିଣିବା ପାଇଁ ପ୍ରଶାସନ ତତ୍ପର ଦେଖାଉନି।
ଯଦି ଆମର ପ୍ରଶାସନ ଆମ ଉପରେ ପ୍ରତାରଣା କରିବେ, ପୁଣି ଆମେ ଆନ୍ଦୋଳନ କରିବୁ, ପୁଣି ରାସ୍ତାରୋକ ଆନ୍ଦୋଳନ କରିବୁ। ଚାଷୀମାନେ ଆମେ ଆଉ ଆମର ଧାନ ନ ଯିବା ପର୍ଯ୍ୟନ୍ତ ଆମେ ନିଶ୍ଚୟ ଏ ଧାରଣାରେ ରହିବୁ।
ସେହିପରି ପୁରୀ ଜିଲ୍ଲା କଣାସ ବ୍ଲକରେ ବି ରାସ୍ତାକୁ ଓହ୍ଲାଇ ଚାଷୀଙ୍କ ଗର୍ଜନ। ସାହୁପଡ଼ା ମଣ୍ଡିରେ 2 ଦିନ ଧରି ଧାନ ଜଗି ବସି ରହିଛନ୍ତି ଚାଷୀ। କଟନୀ ଛଟନୀ ଅଭିଯୋଗରେ ମଣ୍ଡିରେ ଅସନ୍ତୋଷ। ଧାନ ନିମ୍ନମାନର କହି ଧାନ ନେଉନି ମିଲର। ମିଲର ଗାଡ଼ି ଅଟକାଇ ଧାରଣାରେ ବସିଲେ ଚାଷୀ।
କ'ଣ ଅବସ୍ଥା ହେବ? ଆମେ ଏଠି ଜଗିକି ବସିଛୁ। ଯାହା ଉପରସ୍ଥ କର୍ମଚାରୀ ଅଛନ୍ତି, ତାକୁ ମିଲର ବାଲାଙ୍କ ସହିତ କଥା ହେଇ ଚାଷୀକି କେମିତି ସନ୍ତୁଷ୍ଟ କରିବେ। ଚାଷୀ ତ ଅସୁବିଧାର ସମ୍ମୁଖୀନ ହେଇ ହେଇ ଆସିକି ଏଠି ବି ଦିନ ରାତି ପଡ଼ି ଏମିତି ଧାନ ତାଙ୍କର ଇଏ ହେଉନି। ଚାଷୀ ମରିବା ବ୍ୟତୀତ ଆଉ କ'ଣ କରିବେ ଆଉ?
ଯେତେ ସୁନ୍ଦର ଭାବରେ ଚାଷୀ ଆଦାୟ କରିବା ପାଇଁ ଚିନ୍ତା କରୁଛି, ସୁନ୍ଦର ଭାବରେ ଆଦାୟ କରିଛି, କିନ୍ତୁ ଯେତିକି ଜୱାଦ ବାତ୍ୟା ଆସିକି କ୍ଷତି କଲା, ଲୋକଙ୍କ ଦୁଃଖ ଏକଦମ ପୁରା ହଜେଇ ଦେଇଛି, ନିଦ ହଜେଇ ଦେଇଛି। ତା ଭିତରେ ଯଦି ଚାଷୀକି ଗଭର୍ଣ୍ଣମେଣ୍ଟ ସରକାର କି ମିଲର ଯଦି ହଇରାଣ କରିବେ, ଯଦି ଧାନ ନ ଉଠେଇବେ, ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ।
ସେହିପରି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ ବି ମିଲର୍ସ ଓ ପ୍ୟାକ୍ସର ଗୋଲକ ଧନ୍ଦାରେ ପେଶି ହେଉଛି ଚାଷୀ। ତଲମଲା, ଚିଙ୍ଗୁଡିସର ଓ ଆଟି ମଣ୍ଡିକୁ 40,400 କ୍ୱିଣ୍ଟାଲ ଧାନ କିଣିବା ପାଇଁ 5ଟି ମିଲର୍ସକୁ ଟାର୍ଗେଟ ଦିଆଯାଇଛି। ବର୍ତ୍ତମାନ ଆଟି ଓ ତଲମଲା ମଣ୍ଡିରୁ 20,063 କ୍ୱିଣ୍ଟାଲ ଧାନ ଉଠିଥିବା ବେଳେ ଚିଙ୍ଗୁଡିସର ମଣ୍ଡିରୁ 11,157 କ୍ୱିଣ୍ଟାଲ ଧାନ ଉଠିଛି। ମଣ୍ଡିରେ ଗତ 27 ତାରିଖରେ ଟୋକନ ଥିବା ଲୋକଙ୍କ ଧାନ ଏପର୍ଯ୍ୟନ୍ତ ଉଠିନଥିବା ବେଳେ ବର୍ତ୍ତମାନ ଟୋକନ ଲ୍ୟାପ୍ସ ହେବାକୁ ବସିଲାଣି।
ଆଟିଗାଁ ମଣ୍ଡିରେ ଚାଷୀମାନଙ୍କର ଧାନ ତ ବହୁତ ଜମା ହୋଇଯାଇଛି। ମିଲର ଆସିବାର ନାହିଁ, ଗାଡ଼ି ବାଇଚାନ୍ସ ପଠାଉଛି ଆର୍ ସବୁ ଧାନ ତ ଷ୍ଟକ୍ ରହିଯାଉଛି। ଚାଷୀମାନେ ବହୁତ ହଇରାଣ ହେଉଛନ୍ତି କି 8 ଦିନ, 10 ଦିନ, 15 ଦିନ ରାତ ଶୋଉଛନ୍, ବହୁତ ହଇରାଣ ହେଉଛନ୍ ଏଠି।
ଆଟିଗାଁ ମଣ୍ଡିରେ ତ ଆଜ୍ଞା ଏକବାରି ଧିମେଇ କରି ଚାଲୁଛି। ସପ୍ତାହକେ 2 ଦିନ କେବଳ ଚାଲୁଛି, ଆରୁ ବାକି 5 ଦିନ ନେଇ ଚାଲବାର୍ ନା, ବନ୍ଦ ରଖି ଦଉଛନ୍।
ଛିଣ୍ଡୁନି ମଣ୍ଡି ସମସ୍ୟା। ଧାନ ବିକ୍ରି କରିନପାରିବାରୁ ବଢୁଛି ଚାଷୀଙ୍କ ଆକ୍ରୋଶ। ପ୍ରଶ୍ନ ଉଠୁଛି, କାହିଁକି ମଣ୍ଡିକୁ ନେଇ ତତ୍ପର ହେଉନାହାନ୍ତି ରାଜ୍ୟ ସରକାର? ଚାଷୀ ସମସ୍ୟାକୁ କାହିଁକି ଦିଆଯାଉନି ଗୁରୁତ୍ୱ? Bureau report, Argus news. ଏଥର ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନଙ୍କୁ ନେଇ କୌତୂହଳ। ପୂର୍ବରୁ ଗ୍ରାମ ପଞ୍ଚାୟତମାନଙ୍କରେ ସରପଞ୍ଚ ପଦ ପାଇଁ ହାତ ଗଣତି କେତେ ଲୋକ ବାହାରୁଥିବା ବେଳେ ଚଳିତ ବର୍ଷ କେଉଁଠି ବିଟେକ୍ ତ କେଉଁଠି ଏମ୍ବିଏ ଛାତ୍ରଛାତ୍ରୀ ତ ଆଉ କେଉଁଠି ଜର୍ମାନ ଫେରନ୍ତା ସଫଳ ଉଦ୍ୟୋଗୀ ସରପଞ୍ଚ ପଦ ପାଇଁ ବାହାରିଛନ୍ତି। ପୁଣି କେଉଁଠି ଗୋଟିଏ ପରିବାର 7 ଜଣ ଲଢ଼ୁଛନ୍ତି ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ପାରିବାରିକ ପେଞ୍ଚ। ପାୱାର ପାଇଁ ବଲାଙ୍ଗୀର ଲୋଇସିଂହାରେ ନିର୍ବାଚନୀ ମଇଦାନରେ ଗୋଟିଏ ପରିବାର 7 ପ୍ରାର୍ଥୀ। ରାୟଗଡ଼ା ପଦ୍ମପୁରରେ ପଞ୍ଚାୟତ ଲଢ଼େଇରେ ଗମାଙ୍ଗ ପରିବାର 3 ଯା। ଗଞ୍ଜାମ ଖଲିକୋଟରେ ସରପଞ୍ଚ ପ୍ରାର୍ଥୀ ଦେବାକୁ ହେଲା ବାହାଘର। ପଞ୍ଚାୟତ ନିର୍ବାଚନ ପାଇଁ ବାହାଘର ଆଉ ବାହାଘର ପରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସରପଞ୍ଚ ପ୍ରାର୍ଥୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଆଇତିପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ରୋଚକ ଚିତ୍ର। ପଞ୍ଚାୟତର ପୂର୍ବତନ ସରପଞ୍ଚ ଯୋଗେନ୍ଦ୍ର ପଲାଇଙ୍କ ପୁଅ ପ୍ରଶାନ୍ତ ଗତ ଅଗଷ୍ଟ ମାସରେ ପ୍ରେମ କରି କୋର୍ଟରେ ବିବାହ କରିଥିଲେ। ହେଲେ ଚଳିତ ନିର୍ବାଚନରେ ଆଇତିପୁର ପଞ୍ଚାୟତ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାରୁ ପ୍ରଭାତୀଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପରେ ଗତ 27 ତାରିଖରେ ବୈଦିକ ରୀତିରେ ବିବାହ ପରେ ଏବେ ପ୍ରଚାର ମଇଦାନରେ ପୁଅ ବୋହୂ।
ଆଗରୁ ସରପଞ୍ଚ ମୋ ଶ୍ୱଶୁର ଥିଲେ। ସେ ମଧ୍ୟ 2002ରେ ସରପଞ୍ଚରେ ଠିଆ ହେଇକି ମଧ୍ୟ ଜୟଯୁକ୍ତ ହେଇଛନ୍ତି। ତ ମୁଁ ବି ଆଶା ରଖୁଛି, ମାନେ ତାଙ୍କେ ମଧ୍ୟ ବହୁତ ଭଲ କାମ କରୁଛନ୍ତି। ମୁଁ ବି ଆଶା ରଖୁଛି ଲୋକମାନେ ସେସବୁ ଦେଖିବେ। ତାଙ୍କର ମଧ୍ୟ ମାନେ ପଲିଟିକାଲ କ୍ୟାରିୟର ଭଲ ଥିଲା।
ବାବା ଯେହେତୁ 2002ରେ ଇଲେକ୍ସନରେ 2002ରେ ସେ ସରପଞ୍ଚ କ୍ୟାଣ୍ଡିଡେଟ୍ ଥିଲେ, ସରପଞ୍ଚ ବି ଜିତିଥିଲେ। ତାପରେ 2018ରେ ମୁଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବିଜୁ ଯୁବ ବାହିନୀର ଗୋଟେ ପ୍ରେସିଡେଣ୍ଟ ହେଇକି ଉଭା ହେଇଥିଲି। ପଞ୍ଚାୟତ ପାଇଁ ବହୁତ କିଛି ବି କରିଛି। ଆଗାମୀ ମୁଁ ଭାବୁଛି ନିଶ୍ଚୟ ବି ଏଇ ଲୋକମାନଙ୍କ ପାଇଁ ଯାହା ବି କରିଛି ବର୍ତ୍ତମାନ ପୂର୍ବରୁ, ଏବେ ମଧ୍ୟ ବି ସେମାନେ ଆଶୀର୍ବାଦ କରିବେ ଆଉ ନିଶ୍ଚୟ ଆମେ ଜୟଯୁକ୍ତ ହେବୁ।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଓ ବେଲପଡ଼ା ବ୍ଲକରେ ଗୋଟିଏ ପରିବାରରୁ ନିର୍ବାଚନ ଲଢୁଛନ୍ତି 7 ଜଣ। ବଲାଙ୍ଗୀର ବେଲପଡ଼ାର ଯୁବନେତା ଗଣେଶ କୁମ୍ଭାରଙ୍କ ଲୋକସେବା ମନୋଭାବକୁ ଦେଖି ନିର୍ବାଚନ ମଇଦାନରେ ତାଙ୍କ 3 ଝିଆରୀ ସହ ପୁତୁରା, ପୁତୁରା ବୋହୂ, ଭଉଣୀ ଓ ଭାଣିଜୀ। ଆଶ୍ଚର୍ଯ୍ୟର କଥା, ସମସ୍ତେ ସମିତି ସଭ୍ୟ ପଦ ପାଇଁ ହିଁ ଲଢ଼େଇ କରୁଛନ୍ତି। ସେହିପରି ପଞ୍ଚାୟତ ନିର୍ବାଚନ ପାଇଁ ଚର୍ଚ୍ଚାରେ ରାୟଗଡ଼ା ପଦ୍ମପୁର ବ୍ଲକ ଖିଲାପଦର ଗାଁର ଗମାଙ୍ଗ ପରିବାର। ଗମାଙ୍ଗ ପରିବାରର 3 ଯାଙ୍କ ମଧ୍ୟରୁ ଜଣେ ସରପଞ୍ଚ, ଜଣେ ସମିତି ସଭ୍ୟା ଏବଂ ଅନ୍ୟ ଜଣେ ଜିଲ୍ଲା ପରିଷଦ ସଭ୍ୟା ପାଇଁ ନିର୍ବାଚନ ଲଢୁଛନ୍ତି। ଏ 3 ଜଣ ହେଉଛନ୍ତି ପଦ୍ମପୁର ବ୍ଲକ ଖିଲାପଦର ଗାଁର ସ୍ୱର୍ଗତ ଲିଙ୍ଗା ଗମାଙ୍ଗଙ୍କ 3 ବୋହୂ। ସ୍ୱର୍ଗତ ଲିଙ୍ଗା ଗମାଙ୍ଗ ଖିଲାପଦର ଗ୍ରାମ ପଞ୍ଚାୟତ ଗଠନ ହେବାଠାରୁ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସରପଞ୍ଚ ପଦବୀ ନିଜ ଅକ୍ତିଆରରେ ରଖିଥିଲେ।
ପରିବାର ବୋଲେ ଆମର ସେବା କରବାର ମନୋବୃତ୍ତି ରହିଛେ, ଇନ୍ସପିରେସନ୍। ମୁଇଁ ଯେତେବେଳେ ରାଜନୀତି କେ ନେଇ ଆସିଥିଲି, ମୋର ବଡ଼ ଭାଇ ଥିଲେ ରାଜନୀତିରେ। ମୋର ବଡ଼ ଭାଇର ତାଙ୍କର ସେବା କରବାର ମନୋବୃତ୍ତି ଦେଖିକି ମୁଇଁ ରାଜନୀତିକେ ଆଇଲି। ମୋର ସେବା କରବାର ମନୋବୃତ୍ତି ଦେଖିକି ଆମର ପୁରା ପରିବାରଟା ଲୋକଙ୍କର ସେବା କରବାର ମନୋବୃତ୍ତି ବାହାରିଛେ।
ଆମେ ଥର୍ଡ଼ ଜେନେରେସନ୍। ଆମର ଫାଦର ଇନ୍ ଲା, ଫୋର୍ ଫାଦର୍ସ ବି ରାଜନୀତି ବହୁତ ଲଢ଼ି ସାରିଲେନ, ଆଉ ହଜବେଣ୍ଡକେ ଦେଖିକରି ଆମେ ଘର ସାରା ଲୋକ ବହୁତ ଇନ୍ସପାୟାର ହେଇଛୁ। ଆଉ ହେ ଖୁସିରେ ଆମେ ବି ସେବା କରମୁ। ଆମକେ କିଛି ମନି ନାହିଁ, ସୋସିଆଲ ସର୍ଭିସ୍ କଲେ ଆମକେ ନିଜର ଖୁସି ମିଲବା, ହେଟା କରବାର୍ ଲାଗି ଚାହବାର୍ ଲାଗି ଉଠିଛୁ।
ଖିଲାପଦର ଗ୍ରାମ ପଞ୍ଚାୟତ ଗଠନ ହେବା ଠାରୁ ଦୀର୍ଘ ଦଶନ୍ଧି ଧରି ଗମାଙ୍ଗ ପରିବାର ଭିତରେ ହିଁ ସରପଞ୍ଚ ପଦବୀ ରହିଆସିଛି। ଚଳିତ ନିର୍ବାଚନରେ ଲୋକମାନେ ଆଉ ମୋ ଉପରେ ଆଶା ଓ ବିଶ୍ୱାସ ରଖିଛନ୍ତି। ଆଉ ମୋର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଯଥାସାଧ୍ୟ ଚେଷ୍ଟା କରିବି।
କଟକ ନିଆଳିରେ ଚର୍ଚ୍ଚାରେ ଜର୍ମାନ ଫେରନ୍ତା ସରପଞ୍ଚ ପ୍ରାର୍ଥୀ। କଣ୍ଟାପଡ଼ା ବ୍ଲକରେ ବ୍ରାହ୍ମଣବାଟି ଗାଁରେ ମଧୁସୂଦନ ପାତ୍ର ପ୍ରଥମେ ଭାରତରେ ଉଚ୍ଚ ବେତନରେ ଚାକିରି ଓ ପରେ ବିଦେଶରେ ଆରମ୍ଭ କରିଥିଲେ ନିଜ ବ୍ୟବସାୟ। ଜର୍ମାନରେ ସେ ଦୀର୍ଘ 10 ବର୍ଷ ହେବ ନିଜର ରେଷ୍ଟୁରାଣ୍ଟ ଏବଂ ସୁପରମାର୍କେଟ ବିଜନେସରେ ସଫଳତା ହାସଲ କରିଛନ୍ତି। ଉଚ୍ଚ ବେତନରେ ଚାକିରି ଓ ବିଦେଶ ମାଟିରେ ବ୍ୟବସାୟ ଖୁବ୍ ସଫଳତା ପାଇଥିବା ଏହି ଓଡ଼ିଆ ପୁଅ ବିଦେଶ ଛାଡ଼ି ଏବେ ନିଜ ଜନ୍ମ ମାଟିରେ ଜନସେବା ପାଇଁ ଉତ୍ସାହୀ।
ମୁଁ ବହୁତ ଦିନ ହେଲା ବାହାରେ ରହୁଛି, ଆଉ ମୁଁ ଯେହେତୁ ମୋର ଗାଁକୁ ଆସିଲେ ମୁଁ କେତେବେଳେ ଅନୁଭବ କରେ ଯେ ଆମେ କାହିଁକି ଡେଭଲପମେଣ୍ଟ ହେଇପାରୁନି ଆମ ଗାଁର କି ଆମ ଅଞ୍ଚଳର କି। ତେଣୁକରି ମୁଁ ମନରେ ମନସ୍ଥ କଲି ଯେ ବହୁତ ଦିନ ହେଇଗଲାଣି ପଇସା କମେଇବା, ତେଣୁକରି ଆମମାନଙ୍କର କିଛି କର୍ତ୍ତବ୍ୟ ଅଛି। ଆମେ ଗୋଟେ ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ରର ନାଗରିକ, ତେଣୁ ଆମେମାନେ ମିଶିକରି ଯଦି କିଛି ଦେଶ ପାଇଁ ହଉ, ଆମ ଗାଁ ପାଇଁ ହଉ, ମାଟି ପାଇଁ ହଉ, କିଛି କରିବା, ତାଠାରୁ ଆଉ ବଡ଼ ଜିନିଷ କିଛି ନାହିଁ।
ନାଇଁ, ତାଙ୍କର ଚରିତ୍ରଟା ଆଗରୁ ଭଲ ଦେଖୁଛୁ, ଏବେ ନୁହଁ। ଏବେ ସିନା ସରପଞ୍ଚ ଛିଡ଼ା ହେଲେ, କିନ୍ତୁ ଆଗରୁ ଆମେ ଜାଣିଛୁ ଭଲ, ସେ ବହୁତ ଦୁଃସ୍ଥ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି। ହଁ, ତେଣୁ ସରପଞ୍ଚ ହେଲେ ମଧ୍ୟ ଲୋକ ସାହାଯ୍ୟ ପାଇବେ, ଯେଉଁଟା ସରକାରୀ ସାହାଯ୍ୟ କି ଯାହା।
ନିର୍ବାଚନରେ ହାର ଜିତ୍ ତ ରହିବ, କିନ୍ତୁ ଏଭଳି କିଛି ପ୍ରାର୍ଥୀ ଭୋଟରଙ୍କ ମନରେ ଛାପ ଛାଡ଼ିଦେବା ଏକ ପ୍ରକାର ନିଶ୍ଚିତ। ପାଟନାଗଡ଼ରୁ ସଦାଶିବ ସରାଫ, ବଲାଙ୍ଗୀରରୁ ତରୁଣ ସାହୁଙ୍କ ସହିତ ରାୟଗଡ଼ା ପଦ୍ମପୁର ଅଜିତ ମହାନ୍ତି, ନିଆଳିରୁ ଦେବବ୍ରତ ରାୟ ଏବଂ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ରାଜଧାନୀର ଗମନାଗମନକୁ ସୁବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ସରକାରଙ୍କ କ୍ୟାପିଟାଲ ରୋଡ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ପ୍ରହସନ ପାଲଟିଛି। ଏ ରାସ୍ତା ଉନ୍ନତିକରଣ ନାଁରେ ରାଜ୍ୟ ପୂର୍ତ୍ତ ବିଭାଗ କୋଟି କୋଟି ଟଙ୍କା ହରିଲୁଟ୍ କରୁଥିବା ବେଳେ ଅଡିଟ୍ ବେଳେ ଧରିଛନ୍ତି ସିଏଜି। ତେବେ ସିଏଜି ଆପତ୍ତି ଉଠାଇବା ସହିତ ସ୍ପଷ୍ଟୀକରଣ ମାଗିବା ପରେ ପୂର୍ତ୍ତ ବିଭାଗ ଏନେଇ ରାସ୍ତା ନିର୍ମାଣର ମୁଖ୍ୟ ଯନ୍ତ୍ରୀଙ୍କୁ ରିପୋର୍ଟ ତଲବ କରିଛି। ଆସନ୍ତୁ ଦେଖିବା ଅର୍ଗସର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପୂର୍ତ୍ତ ବିଭାଗ କେଳେଙ୍କାରୀ ପାର୍ଟ 2, କ୍ୟାପିଟାଲ ରୋଡ୍ ଡେଭଲପମେଣ୍ଟ ନାଁରେ କୋଟି କୋଟି ଟଙ୍କା ଲୁଟ୍। ବିଭିନ୍ନ ପ୍ରକଳ୍ପର ଅର୍ଥ ବ୍ୟବରାଦକୁ ନେଇ ସିଏଜିଙ୍କ ଆପତ୍ତି। ରାସ୍ତା ନିର୍ମାଣ ଯନ୍ତ୍ରୀଙ୍କ ମୁଣ୍ଡରେ ଦୋଷ ଲଦିବାକୁ ପୂର୍ତ୍ତ ବିଭାଗର ଚାଲ। ପୂର୍ତ୍ତ ବିଭାଗ ଅଧୀନରେ ଚାଲିଥିବା କ୍ୟାପିଟାଲ ରୋଡ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ଅଡିଟ୍ ବେଳେ ସାମ୍ନାକୁ ଆସିଛି ପୁଳା ପୁଳା ଦୁର୍ନୀତିର ଫର୍ଦ୍ଦ। 2015ରୁ 2020 ଭିତରେ ଏହି ସିଆର୍ଡିପି ମାଧ୍ୟମରେ 38ଟି କାର୍ଯ୍ୟ ପାଇଁ ଖର୍ଚ୍ଚ ହୋଇଥିଲା 167 କୋଟି ଟଙ୍କାର ବ୍ୟାପକ ଅନିୟମିତତା ହୋଇଥିବା ଧରିଛନ୍ତି ସିଏଜି। ସବୁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବାର ସାଂଘାତିକ ସତ ଧରିଛନ୍ତି ସିଏଜି। ନବୀନ ନିବାସ ସମ୍ମୁଖ ରାସ୍ତାର ପ୍ରଶସ୍ତିକରଣ ନାଁରେ କୋଟି କୋଟି ଟଙ୍କା ବ୍ୟବରାଦ ହୋଇଥିଲେ ମଧ୍ୟ ତାହା ଲୋକଙ୍କ କାମରେ ଲାଗୁନାହିଁ। ଏପରିକି 2ଟି ଟ୍ରାନ୍ସଫର୍ମର ଓ 2ଟି ଇଲେକ୍ଟ୍ରିକ୍ ପୋଲ୍ ରାସ୍ତାରେ ଥିବାରୁ ଏହି ମାର୍ଗ ଦୁର୍ଘଟଣା ପ୍ରବଣ ପାଲଟିଛି ବୋଲି ସିଏଜିଙ୍କ ରିପୋର୍ଟରେ ଉଲ୍ଲେଖ ରହିଛି। ସେହିପରି ଶିଶୁଭବନ ଛକରୁ ଏକାମ୍ର ଛକ ପର୍ଯ୍ୟନ୍ତ ଉନ୍ନତିକରଣ ଓ ସମ୍ପ୍ରସାରଣ ପାଇଁ ଅର୍ଥ ବ୍ୟବରାଦ ହୋଇଥିଲେ ବି ତାହା ନବୀନ ନିବାସ ନିକଟରେ ଅଟକିଛି। ତେଣୁ ଏତେ ଟଙ୍କା ଖର୍ଚ୍ଚ ପରେ ମଧ୍ୟ 2ଟି ରାସ୍ତା ସାଧାରଣ ଲୋକଙ୍କ ପାଇଁ ଉପଯୋଗୀ ହୋଇପାରୁନି ବୋଲି କହିଛନ୍ତି ସିଏଜି। ଏହାବାଦ ବିମାନ ବନ୍ଦର ଛକରୁ ଏଜି ଛକ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣର ଆବଶ୍ୟକତା ନଥାଇ ଟେଣ୍ଡର ଡକାଯାଇ ଅର୍ଥ ଦିଆଯିବାକୁ ନେଇ ଆପତ୍ତି ଉଠାଇଛନ୍ତି ସିଏଜି।
ଏଥିରେ ଶାସକ ଦଳର ନେତା, ମନ୍ତ୍ରୀ, ସାଂସଦମାନେ ସରକାରୀ ଅଫିସରମାନେ ସିଧାସଳଖ ସମ୍ପୃକ୍ତ ଅଛନ୍ତି ଏବଂ ଏମାନଙ୍କୁ ଯେଉଁ ଆର୍ଥିକ ଫାଇଦା ହେଉଛି, ଇଏ ପବ୍ଲିକ ଫଣ୍ଡସକୁ ଲୁଟ୍ କରିକିରି ନିଜେ ମାଲାମାଲ ହେଉଛନ୍ତି।
ଭୁବନେଶ୍ୱର ରାସ୍ତାଘାଟ ବିଲକୁଲ ଯାହାକୁ କୁହାଯାଏ କ୍ଷୟକ୍ଷତି ହେଇଛି। ଲୋକମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବହୁତ ଆକ୍ସିଡେଣ୍ଟରେ ମରିଲେଣି। ସରକାରଙ୍କ ତ୍ୱରାନ୍ୱିତ ନାହିଁ, ଦୃଷ୍ଟି ନାହିଁ।
ସିଏଜିଙ୍କ ରିପୋର୍ଟ ଅନୁଯାୟୀ ରାଜ୍ୟ ସରକାର ସିଆର୍ଡିପି କାର୍ଯ୍ୟକ୍ରମରେ କୌଣସି ରାସ୍ତା ପ୍ରକଳ୍ପ କାର୍ଯ୍ୟ ହାତକୁ ନେବା ପୂର୍ବରୁ ତାର ଡିପିଆର୍ ପ୍ରସ୍ତୁତିକୁ ମଧ୍ୟ ଗୁରୁତ୍ୱ ଦେଇନାହାନ୍ତି। ଏପରିକି ଜବରଦଖଲ ଉଚ୍ଛେଦ ନକରି, ବିଭିନ୍ନ ୟୁଟିଲିଟି ସ୍ଥାନାନ୍ତର ନକରି ସୁଦ୍ଧା ଠିକା ସଂସ୍ଥା ସହ କାର୍ଯ୍ୟ ଆରମ୍ଭ ପାଇଁ ଏଗ୍ରିମେଣ୍ଟ ହୋଇଛି, ଯେଉଁଥିରେ 2021 ମାର୍ଚ୍ଚ ସୁଦ୍ଧା 42 କୋଟି 79 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ମଧ୍ୟ ଅଧିକାଂଶ ରାସ୍ତା ଅଧପନ୍ତରିଆ ହୋଇ ପଡ଼ି ରହିଛି। 388ରୁ 1204 ଦିନ ହେବ ଏହି ରାସ୍ତା ଅଧାପନ୍ତରିଆ ହୋଇ ପଡ଼ି ରହିଛି। ତେଣୁ ରାଜଧାନୀର ରାସ୍ତାଗୁଡ଼ିକର ଉନ୍ନତିକରଣ ନାଁରେ ପୂର୍ତ୍ତ ବିଭାଗ କୋଟି କୋଟି ଟଙ୍କା ହରିଲୁଟ୍ କରିବାକୁ ପଛାଉନଥିବା ସିଏଜିଙ୍କ ଅଡିଟ୍ରୁ ସ୍ପଷ୍ଟ ହେବା ପରେ ଏବେ ରାସ୍ତା ନିର୍ମାଣର ମୁଖ୍ୟ ଯନ୍ତ୍ରୀଙ୍କୁ ରିପୋର୍ଟ ତଲବ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।